ଟ୍ରାଫିକ୍ ପାଇଁ ଯୁବପିଢି ହରାଉଛନ୍ତି ଚାକିରି। 10 କିଲୋମିଟର ଯିବାକୁ ହେଲେ ଲାଗୁଛି ପାଖାପାଖି 1 ଘଣ୍ଟା। ବଢୁଛି ଗାଡ଼ି ସଂଖ୍ୟା, ବଢୁଛି ଟ୍ରାଫିକ୍ ସମସ୍ୟା। ବେଙ୍ଗାଲୁରୁରେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ପୁଣି ଥରେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ଉଠିଛି ପ୍ରଶ୍ନ। ଏହି ଟ୍ରାଫିକ୍ ଯୋଗୁଁ ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କେବଳ ଗୋଟିଏ ଦିନର କଥା ନୁହେଁ, ପ୍ରତିଦିନ ଭଳି ଅନେକ ଲୋକ କେବଳ ଟ୍ରାଫିକ୍ ଯୋଗୁଁ ନିଜ ଚାକିରି ବା ପ୍ରିୟଜନଙ୍କୁ ହରାଉଛନ୍ତି। ଟ୍ରାଫିକ୍ର 2024 ରିପୋର୍ଟ ଅନୁସାରେ ବାଙ୍ଗାଲୁରୁରେ 10 କିଲୋମିଟର ଯିବା ପାଇଁ ହେଲେ ଅତି କମ୍ରେ 30 ମିନିଟ୍ରୁ ଅଧିକ ସମୟ ଲାଗିଥାଏ। ବାଙ୍ଗାଲୁରୁରେ ବଢ଼ି ଚାଲିଥିବା ଟ୍ରାଫିକ୍ ସମସ୍ୟାର କାରଣ ହେଉଛି ଏହାର ବଢ଼ୁଥିବା ଘରୋଇ ଯାନବାହନର ସଂଖ୍ୟା। କିଛି ବର୍ଷ ପୂର୍ବରୁ ଏହି ସହର ଘରୋଇ ଯାନବାହନ ସଂଖ୍ୟାରେ ନୂଆଦିଲ୍ଲୀକୁ ପଛରେ ପକାଇ ଦେଇଥିଲା। ବର୍ତ୍ତମାନ ବାଙ୍ଗାଲୁରୁର ଟ୍ରାଫିକ୍ରେ ପ୍ରାୟ 25 ଲକ୍ଷ ଘରୋଇ କାର୍ ଅଛି। ଏହା ସହିତ 2000ରୁ ଅଧିକ ନୂଆ ଯାନବାହନ ପ୍ରତିଦିନ ପଞ୍ଜୀକରଣ ହେବା ଦ୍ୱାରା ସହରର ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ପ୍ରଭାବ ପଡୁଛି। ତେବେ ବଢ଼ି ଚାଲିଥିବା ଟ୍ରାଫିକ୍ର ହାରକୁ କମାଇବା ପାଇଁ ବାଙ୍ଗାଲୁରୁରେ ଏବେ 170 କିଲୋମିଟର ଲମ୍ବା ପେରିଫେରାଲ ରିଙ୍ଗ ରୋଡ୍ ନିର୍ମାଣ କରି ସହରର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଛି। ଏହି ପ୍ରକଳ୍ପ ବାଙ୍ଗାଲୁରୁ ବିକାଶ କ୍ଷେତ୍ର ଅଧୀନରେ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ 2 ବର୍ଷ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବାର ଆଶା କରାଯାଉଛି। ହାଇୱେ ଏବଂ ଶିଳ୍ପାଞ୍ଚଳ ଭିତରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ସହରର ମୁଖ୍ୟ ଅଂଶକୁ ବାଇପାସ୍ କରିବ, ଯାହାଫଳରେ ଟ୍ରାଫିକ୍ରେ 40% ହ୍ରାସ ଘଟିବାର ଆଶା କରାଯାଉଛି। 27,000 କୋଟି ଟଙ୍କାର ଆକଳନ କରାଯାଇଥିବା ଏହି ପ୍ରକଳ୍ପର ମୂଲ୍ୟ ବର୍ତ୍ତମାନ 10,000 କୋଟି ଟଙ୍କାରୁ କମ୍ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।